ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 28 ଅଗଷ୍ଟ 2025, ଗୁରୁବାର। ତେବେ ଆଜି ଦିନର ଆପଣମାନଙ୍କ ପାଇଁ 10ଟି ମୁଖ୍ୟ ଖବର ନେଇକି ଆସିଛି। ତ ଯେଉଁ 10ଟି ମୁଖ୍ୟ ଖବର, ବଡ଼ ଖବର ସାମ୍ନାକୁ ଆସିଛି, ତା ଭିତରେ ଚାରୋଟି ଚିଠି ରହିଛି ଏବଂ ଚାରୋଟି ନୋଟିଫିକେସନ୍ ମଧ୍ୟ ରହିଛି ଆଉ କିଛିଟା ଖବର ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଯେଉଁ ଦେଖୁଛନ୍ତି, ଇପିଏଫ୍କୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସିଏମ୍ କିଷାନକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ରହିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ କର୍ମଚାରୀଙ୍କର ଅଷ୍ଟମ ବେତନ ହେଉ କିମ୍ବା ୟୁପିଏସ୍, ଏନ୍ପିଏସ୍, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆଜିର ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଯେଉଁ ଅପଡ଼େଟ୍ ରହୁଛି, ମୁଁ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ତ ଜଣେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଇଏ ଯେତିକି ବି ଅପଡ଼େଟ୍ ଜଣାଉଛି କିମ୍ବା ଆଗରୁ ମଧ୍ୟ ଜଣେଇଥିଲି, ସବୁକିଛି କ୍ୟାବିନେଟ୍ ଏବଂ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଯାହା ବି ଘୋଷଣା ଆସୁଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଉଛି ଏବଂ ଡିଷ୍ଟ୍ରିକ୍ଟ ଲେବୁଲର ଯାହା ବି ଅପଡ଼େଟ୍ ଆସୁଛି, ଚିଠି ହେଉ କିମ୍ବା ନୋଟିଫିକେସନ୍ ହେଉ, ସେ ବିଷୟରେ ମଧ୍ୟ ଜଣାଉଛି। ଏବଂ ତା ସହିତ ଯଦି ଦେଖିବା, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆପ୍ରୁଭ୍ ହେଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ନ୍ୟାସନାଲ୍ ଲେବୁଲର ଯେଉଁ ମିଡ଼ିଆ ଯେଉଁମାନେ ଅଛନ୍ତି, ଦ ହିନ୍ଦୁ ହୁଅନ୍ତୁ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯାହା ବି ହଉ, ତ ମୁଁ ଆପଣମାନଙ୍କୁ ଇକୋନୋମିକ୍ ଟାଇମିଂ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ସମସ୍ତଙ୍କୁ ଏତିକି କହିଦେଉଛି, ଯାହା ବି ଆପଣମାନେ ଏଇଠି ଦେଖୁଛନ୍ତି, ଏସବୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ମୋ ମନରୁ କିଛି ବି ଲେଖିକି କିମ୍ବା କିଛି ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ମୋ ମନରୁ ଦେଉନି। ସମସ୍ତଙ୍କୁ କହିଦେଉଛି, ଯାହା ବି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆସୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେଇ ଅନୁସାରେ ହିଁ ଆପଣମାନଙ୍କୁ ଜଣାଉଛି। ତ ବର୍ତ୍ତମାନ ପାଇଁ ଏବେ ଆଉ ଡେରି କରିବାନି, ସିଧା ସିଧା ଆମେ ନୋଟିଫିକେସନ୍ ଏବଂ ତା ସହିତ ଖବର ଆଡ଼କୁ ଯିବା। ତ ସମସ୍ତଙ୍କୁ ମୁଁ ଖବର ସହିତ ନୋଟିଫିକେସନ୍ ମଧ୍ୟ ଦେଖେଇବି, ତ ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ପ୍ରଥମ ଅପଡ଼େଟ୍କୁ ଯିବା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, କ୍ୟାବିନେଟ୍ ଆପ୍ରୁଭ୍ 12,328 କୋଟି ଟଙ୍କା ରେଲୱେ ପ୍ରୋଜେକ୍ଟ ପାଇଁ ବର୍ତ୍ତମାନ ପାଇଁ ଆପ୍ରୁଭ୍ କରିଛି। ଏଇଟା କେଉଁ କେଉଁ ରାଜ୍ୟ ଉପକୃତ ହେବେ? ଦେଖନ୍ତୁ, ଗୁଜୁରାଟ ରାଜ୍ୟ ଏଥିରେ ଉପକୃତ ହେବ ଏବଂ କର୍ଣ୍ଣାଟକ ରାଜ୍ୟ ମଧ୍ୟ ଉପକୃତ ହେବ ଏବଂ ତା ସହିତ ଯଦି ଦେଖିବା, ତେଲେଙ୍ଗାନା ମଧ୍ୟ ଏଥିରେ ଉପକୃତ ହେବ, ବିହାର ମଧ୍ୟ ଉପକୃତ ହେବ, ଆସାମ ଏଥିରେ ଉପକୃତ ହେବ। ତେବେ ତାର ପ୍ରକୃତ ଅପଡ଼େଟ୍ କ'ଣ ରହିଛି, ଏଠି ସମସ୍ତେ ଜାଣି ରଖନ୍ତୁ। ତ କ'ଣ ରହିଛି, ଏଠି ସମସ୍ତେ ଦେଖି ରଖନ୍ତୁ। The Union Cabinet chaired by Prime Minister Narendra Modi on Wednesday approve four major railway project worth around 12,328 କୋଟି ଟଙ୍କା ରହିଛି ବୋଲି ଯାହା ସୂଚନା ରହିଛି। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ୟାର ଯେଉଁ ମୁଭମେଣ୍ଟ ଏବଂ ରିଜନାଲ୍ ଡେଭଲପମେଣ୍ଟକୁ ନେଇକି ମଧ୍ୟ ଖର୍ଚ୍ଚ ହେବ ଏବଂ ତା ସହିତ the project include one new rail line Gujarat Kutch region ଏବଂ ତା ସହିତ ମଲ୍ଟି ଟ୍ରାକିଂ ୱାର୍କ ଇନ୍ କର୍ଣ୍ଣାଟକ ରହୁଛି। ଦେଖନ୍ତୁ, ଗୁଜୁରାଟରେ ରହୁଛି ନ୍ୟୁ ରେଳ ଲାଇନ୍ ଏବଂ ତା ସହିତ ଯଦି ଦେଖିବା, କର୍ଣ୍ଣାଟକରେ ରହୁଛି ମଲ୍ଟି ଟ୍ରାକିଂ ୱାର୍କ ରହୁଛି। ତେଲେଙ୍ଗାନା, ବିହାର, ଆସାମ ଇଏ ସବୁ ମଲ୍ଟି ଟ୍ରାକିଂ ୱାର୍କ ଅନୁସାରେ ଏତିକି ଟଙ୍କା ସବୁ ଖର୍ଚ୍ଚ ହେବ ବୋଲି ଯାହା ସୂଚନା ରହୁଛି। ପାଖାପାଖି ଯଦି ଦେଖିବା, ଆରାଉଣ୍ଡ 12,328 crore ଖର୍ଚ୍ଚ ହେବ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସବୁଠାରୁ ଗୋଟେ ଦୁଃଖର ବିଷୟ, ଏଠି ସମସ୍ତେ ଏ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଇଏ ରିକ୍ସାରେ ବର୍ତ୍ତମାନ ପାଇଁ ଭତ୍ତା ପାଇଁ ଦହଗଞ୍ଜ। ମାନେ କ'ଣ ୟାର ପ୍ରକୃତରେ ଅପଡ଼େଟ୍ ଅଛି, ସମସ୍ତେ ଜାଣି ରଖନ୍ତୁ। ଯେଉଁ କର୍ମଚାରୀମାନେ ଏମାନଙ୍କୁ ମାନବିକତା ଦେଖେଇଲେନି, ଆପଣମାନଙ୍କୁ ସେ ବିଷୟରେ ହିଁ କହିବି। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲାଷ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ଖବରଟି ପ୍ରଥମେ ଜାଣି ରଖନ୍ତୁ। ମାନବିକତା ଦେଖେଇଲେନି ବ୍ୟାଙ୍କ କର୍ମଚାରୀ, ଭତ୍ତା ପାଇଁ ଟ୍ରଲିରେ ଆସିଲେ।
91 ବର୍ଷର ବୃଦ୍ଧା, ମାନେ ଏଇ ଯେଉଁ ଟ୍ରଲିରେ ଯେଉଁ ଆପଣମାନେ ଦେଖୁଛନ୍ତି, ୟାଙ୍କୁ 91 ବର୍ଷ ହୋଇଛି। ଇଏ ଗୋଟେ ବୃଦ୍ଧା ଏବଂ ବୟସ ୟାଙ୍କର 91 ଛୁଇଁଲାଣି, ଆଉ ଚାଲି ବୁଲି ପାରୁନାହାନ୍ତି। ଭତ୍ତା ଟଙ୍କା ଦେବାକୁ ମନା କରିଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ବିଭିନ୍ନ ସମୟରେ ଭତ୍ତା ଟଙ୍କାକୁ ନେଇ ଘୋଷଣା କରିଥିଲେ, ବର୍ତ୍ତମାନ ପାଇଁ ବ୍ୟାଙ୍କ କର୍ମଚାରୀ ମଧ୍ୟ ମନା କରିଦେଉଛନ୍ତି। ଯାହାକି ଓଡ଼ିଶା ସରକାର ନିଜେ କହିଥିଲେ ଯେ କର୍ମଚାରୀ ନିଜେ ଯାଇକି ଘରେ ସବୁକିଛି କାମ କରିଦେଇକି ଆସିବେ, ଯେଉଁମାନେ ଚଲାବୁଲା କରିପାରୁନଥିବେ ତାଙ୍କୁ ହାତକୁ କ୍ୟାସ୍ ଦେଇକି ଆସିବେ। ବର୍ତ୍ତମାନ ପାଇଁ ସେଇଟା ଏବେ ଦେଖିବାକୁ ମିଳୁନାହିଁ। ତେବେ ଅନ୍ୟ କିଛି ଉପାୟ ନ ପାଇ ଟ୍ରଲିରେ ବୁହା ହୋଇ ଆସିଲେ ବୃଦ୍ଧା। ଭତ୍ତା ଟଙ୍କା ପାଇଁ ଦହଗଞ୍ଜା, ମାନେ ଭତ୍ତା ଟଙ୍କା ପାଇଁ ହିଁ ସେମାନେ ହଇରାଣ ହେଉଛନ୍ତି। ମାହାଙ୍ଗା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଧିକାରୀମାନଙ୍କର ଆନ୍ତରିକତା ଶୂନ୍ୟ ଅମାନବିକ ମନୋଭାବ ପଦାରେ ପଡ଼ିଛି। ଦିବ୍ୟାଙ୍ଗ, ଅସହାୟ ଏବଂ ବୟସାଧିକ, ଯେଉଁମାନଙ୍କୁ ଅଧିକ ବର୍ଷ ହୋଇଛି ଏବଂ ଯେଉଁମାନେ ଅସହାୟ, ଯେଉଁମାନେ କିଛି ପାଉନାହାନ୍ତି ଏବଂ ଯେଉଁମାନେ ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ, ତ ସେମାନଙ୍କର ଚଳପ୍ରଚଳ କରିପାରୁନଥିବା ବ୍ୟକ୍ତିଙ୍କ ନିକଟରେ ସାମାଜିକ ସୁରକ୍ଷା ଯୋଜନାର ଭତ୍ତା ଟଙ୍କା ପହଞ୍ଚାଇବାକୁ ସରକାରୀ ନିର୍ଦ୍ଦେଶ ରହିଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ କିନ୍ତୁ ଆନ୍ତରିକତା ଦେଖାଉନାହାନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁ ସରକାର କହିଥିଲେ ଯେ ପ୍ରଶାସନିକ ଅଧିକାରୀଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯାଇକି ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତ ସେମାନଙ୍କୁ ଏଇ ଭତ୍ତା ଟଙ୍କାରେ ସହଯୋଗ କରାଯିବ, ପୁଣି ତାଙ୍କ ଘରେ ଯାଇକି ତାଙ୍କୁ ସହଯୋଗ କରାଯିବ। କିନ୍ତୁ ସେଇଟା ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଲା ନାହିଁ। ତ ଏଇଠି ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇଠି ସମସ୍ତେ ଦେଖି ରଖନ୍ତୁ, ଗତକାଲିର ଖବର, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସିଏମ୍ କିଷାନ ଆସିଲା ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 2000 ଟଙ୍କା ପାଇଯାଇଛନ୍ତି ଭଲ କଥା, ସେମାନେ ଯଦି ପାଇଛନ୍ତି ବହୁତ ବଢ଼ିଆ କଥା। ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ? ଦେଖନ୍ତୁ, ପବିତ୍ର ନୂଆଖାଇ ଅବସରରେ, ଆଜି ଯେହେତୁ ନୂଆଖାଇ, ତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରବି ଚାଷ 2025-26 ବର୍ଷ ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏନେ ରାଜ୍ୟସ୍ତରୀୟ ଉଚ୍ଚ ଯେଉଁ ଉତ୍ସବ ରହିଛି, OUAT Bhubaneswar ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତାର ତୃତୀୟ କିସ୍ତିରେ 51,54,115 ଜଣ କ୍ଷୁଦ୍ର ନାମାଙ୍କନ ଯେଉଁ ନାମା ମାତ୍ର ଚାଷୀ ଏବଂ ଯେଉଁମାନେ ଭୂମିହୀନ କୃଷକ ପରିବାର ଏବଂ ଅନୁନ୍ନତ ଜନଜାତି ସମୂହ ଏବଂ ସହରାଞ୍ଚଳର କିଛି କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ 1,04,129 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, 1,04,129 କୋଟି ଟଙ୍କା ବର୍ତ୍ତମାନ ପାଇଁ ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରାୟ 59 କୋଟି ଟଙ୍କା ବ୍ୟୟରେ ଏକ କୃଷକ ଭବନ ଏବଂ କୃଷି ଶିକ୍ଷା ସଦନର ଏକ ଅଭ୍ୟର୍ଥନା ଗୃହ ଉଦ୍ଘାଟନ ମଧ୍ୟ କରିଛନ୍ତି। କୃଷକ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇକି ଗତକାଲି ଘୋଷଣା କରିଥିଲେ। ତ ଯେଉଁମାନେ ବି ଏବେ ଚାଷୀ ଭାଇମାନେ ବଞ୍ଚିତ ଅଛନ୍ତି ପାଇବାରୁ, ସେମାନଙ୍କୁ କୁହାଯାଉଛି ସମସ୍ତେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି। ଆଉ ଯେଉଁମାନଙ୍କର ପାଇନାହାନ୍ତି, ଯେଉଁ ଆମ ଶାସନ ଗୋଟେ ଆସିଛି ନୂଆ, ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ବା ଘୋଷଣା ଯେଉଁ କରିଛନ୍ତି, ଲଞ୍ଚ କରିଛନ୍ତି, ଆପଣମାନେ ସେଥିରେ ମଧ୍ୟ ଚାହିଁଲେ ମଧ୍ୟ ଆମ ଶାସନରେ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଦିଆଯାଇଥିଲା ଆଗରୁ, ତ ସେଇ ହ୍ୱାଟ୍ସଅପ୍ ନମ୍ବର କିମ୍ବା ଅନଲାଇନ୍ ଜରିଆରେ ଆପଣମାନେ କହିପାରିବେ ବା ମତାମତ ଦେଇପାରିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ବିଧାନସଭା ତରଫରୁ ଗୋଟେ ବହୁତ ହି ବଡ଼ ଖବର ଗୋଟେ ସାମ୍ନାକୁ ଆସିଛି, ମାନେ ବିଧାନସଭା ପାଇଁ। ଏଠି ସମସ୍ତେ ଦେଖି ରଖନ୍ତୁ କ'ଣ ପ୍ରକୃତରେ ରିପୋର୍ଟଟି ରହିଛି। ବିଧାନସଭାରେ 3000ରୁ ଅଧିକ ପଦ ଖାଲି ରହିଛି।
ତ ପ୍ରକ୍ରିୟା ଆରମ୍ଭ କରିବାକୁ ଆଶାୟୀଙ୍କ ଦାବି ରହିଛି। ତେବେ ବିଧାନସଭାରେ ଖାଲି ଥିବା ପ୍ରାୟ 3000 ପଦ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 2020 ମସିହା ପର୍ଯ୍ୟନ୍ତ ପ୍ରାୟ ଗ୍ରୁପ୍ ଏରେ ଯେଉଁ ପଦ ଖାଲି ରହିଛି, ସେଥିରେ 277ଟା ପଦ ଖାଲି ରହିଛି। ସେ ଭିତରେ ଜେନେରାଲ ଅଛନ୍ତି, SC, ST ବା ବିଭିନ୍ନ ବର୍ଗର ଯାହାକି ଆଶାୟୀ ପ୍ରାର୍ଥୀମାନେ ସେଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ଖାଲି ରହିଛି। ହେଲା, 277 ପୋଷ୍ଟ ବର୍ତ୍ତମାନ ପାଇଁ ଖାଲି ରହିଛି। ଗ୍ରୁପ୍ ବି ପୋଷ୍ଟ କେତୋଟି ଖାଲି ରହିଛି? 487ଟି ପୋଷ୍ଟ। ଗ୍ରୁପ୍ ସି ପୋଷ୍ଟ ରହିଛି 1196ଟି ପୋଷ୍ଟ। ଗ୍ରୁପ୍ ଡି ପୋଷ୍ଟ 615ଟି ପୋଷ୍ଟ ବର୍ତ୍ତମାନ ପାଇଁ ଖାଲି ରହିଛି। ନିୟମିତ କର୍ମଚାରୀ ନାହାନ୍ତି, ମାନେ ରେଗୁଲାର କର୍ମଚାରୀ ନାହାନ୍ତି। ଏ ଅବଧି ମଧ୍ୟରେ ମୋଟ 2575 ପଦ ଫାଙ୍କା ହୋଇଥିବା ବେଳେ ସମ୍ପ୍ରତି ଆହୁରି 600ରୁ ଅଧିକ ପଦରୁ ଅଧିକାରୀ ଏବଂ କର୍ମଚାରୀମାନେ ଅବସର ନେଇସାରିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ କୁହାଯାଇଛି ଯେ ଏହି ସମୟ ଅବଧି ମଧ୍ୟରେ ମାତ୍ର 71 ଜଣଙ୍କୁ ନିଯୁକ୍ତି ମିଳିଛି। ତା ମଧ୍ୟରେ କେବଳ ଗ୍ରୁପ୍ ଡି ପଦରେ 35 ଜଣ, ଗ୍ରୁପ୍ ସିରେ 34 ଜଣ ନିଯୁକ୍ତି ପାଇଥିବା ବେଳେ ଗ୍ରୁପ୍ ବି ପଦରେ ମାତ୍ର 2 ଜଣ ଏବଂ ଗ୍ରୁପ୍ ଏ ପଦରେ କାହାକୁ ବି ନିଯୁକ୍ତି ଦିଆଯାଇ ନାହିଁ। ତେବେ ଏ ନିଯୁକ୍ତି କେବେ ବାହାରିବ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଆଶାୟୀଙ୍କ ଦାବି ମଧ୍ୟ ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ପିଏମ୍ ସ୍ୱନିଧି ଯୋଜନାର ପୁନର୍ଗଠନ ଏବଂ ଋଣ ଅବଧି ସମୟ ବଢ଼ାଇବାକୁ କ୍ୟାବିନେଟ୍ ବର୍ତ୍ତମାନ ପାଇଁ ମଞ୍ଜୁରୀ ଦେଇଛି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଉଠା ଦୋକାନୀ ଆତ୍ମନିର୍ଭର ନିଧି ବା ପିଏମ୍ ସ୍ୱନିଧି ଯୋଜନାର ପୁନର୍ଗଠନ ଏବଂ ଋଣ ଅବଧିକୁ 31 ଡିସେମ୍ବର 2024 ଠାରୁ ଆଗକୁ ବଢ଼ାଇବାକୁ ଅନୁମୋଦନ କରାଯାଇଛି। ଏହି ଯୋଜନାର ମୋଟ ବ୍ୟୟବରାଦ 7332 କୋଟି ଟଙ୍କା ଅଟେ ବୋଲି ଯାହା ସୂଚନା ମିଳିଛି। ତେବେ ଆହୁରି ମଧ୍ୟ କୁହାଯାଇଛି, ପୁନର୍ଗଠିତ ଯୋଜନାର ଲକ୍ଷ୍ୟ ହେଉଛି 50 ଲକ୍ଷ ନୂଆ ହିତାଧିକାରୀଙ୍କ ସମେତ 1 କୋଟି 15 ଲକ୍ଷ ହିତାଧିକାରୀଙ୍କୁ ଲାଭ ପହଞ୍ଚାଇବା। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏବଂ ଆର୍ଥିକ ସେବା ବିଭାଗ ବା ଡିଏଫ୍ଏସ୍ ଉପରେ ମିଳିତ ଭାବରେ ନ୍ୟସ୍ତ ରହିବ। ଡିଏଫ୍ଏସ୍ର ଭୂମିକା ହେବ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଏବଂ ସେଗୁଡ଼ିକର ତୃଣମୂଳ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ଋଣ ବା କ୍ରେଡ଼ିଟ୍ କାର୍ଡ଼ ଉପଲବ୍ଧତାକୁ ସହଜ କରିବା ବୋଲି କୁହାଯାଇଛି। ତେବେ ଆପଣମାନେ ଏଇ ଯେଉଁ କ୍ୟାବିନେଟ୍ ମଞ୍ଜୁରୀକୁ ନେଇକି ବା ଏଇ ଯୋଜନାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ କରିକି ଆମ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଯେଉଁ 9-10 କୋଟି ଇପିଏଫ୍ ମେମ୍ବର ଅଛନ୍ତି, ତ ସମସ୍ତଙ୍କ ପାଇଁ କୁହାଯାଇଛି। ଦେଖନ୍ତୁ, 7 କୋଟି ଇପିଏଫ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସୁଛି ଇପିଏଫ୍ଓ 3.0 ଡିଜିଟାଲ ପ୍ଲାଟଫର୍ମ। ଏହି ନୂତନ ବ୍ୟବସ୍ଥା ସହିତ ପିଏଫ୍ ସମ୍ବନ୍ଧୀୟ ସେବାଗୁଡ଼ିକ ଆହୁରି ସହଜ, ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ହେବ। ଇନଫୋସିସ୍, ୱିପ୍ରୋ ଏବଂ ଟିସିଏସ୍ ଭଳି ବଡ଼ ବଡ଼ IT କମ୍ପାନୀଗୁଡ଼ିକ ଏହି ପ୍ରକଳ୍ପ ଉପରେ କାମ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନୂତନ ପ୍ଲାଟଫର୍ମ ଖୁବ୍ ଶୀଘ୍ର ସମସ୍ତ ସଦସ୍ୟଙ୍କ ପାଇଁ ଉପଲବ୍ଧ ହେବ ବୋଲି ଯାହା କୁହାଯାଇଛି। ତେବେ ଆହୁରି ମଧ୍ୟ କୁହାଯାଇଛି, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏହି ନୂତନ ବ୍ୟବସ୍ଥାରେ ଆପଣ ସିଧାସଳଖ ଏଟିଏମ୍ରୁ ଆପଣଙ୍କର ପିଏଫ୍ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟକୁ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ମଧ୍ୟ ସକ୍ରିୟ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଏହା ସାହାଯ୍ୟରେ ଅଫିସ ନ ଯାଇ ମଧ୍ୟ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଆପଣମାନେ ଟଙ୍କା ଉଠାଇ ପାରିବେ। ତେବେ ଇପିଏଫ୍ 3.0ରେ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇବାର ସୁବିଧା ମଧ୍ୟ ରହିବ। ଅର୍ଥାତ୍ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସିବ, ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ ଆପଣଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହା ଶୀଘ୍ର ଟଙ୍କାର ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ ବୋଲି ଇଏ ଗୋଟେ ଖୁସି ଖବର ଆସିଛି। ତେବେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ସିଧାସଳଖ ଆମେ ଯିବା ଦ ହିନ୍ଦୁ ନ୍ୟୁଜ୍ରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ସାମ୍ନାକୁ ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ଜଣେଇବାର ନିହାତି ଦରକାର ଥିଲା। ସେଥିପାଇଁ ଆପଣମାନଙ୍କୁ ଆଜି ଜଣେଇ ଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫର୍ କରିଛି ଯେ one time switch from UPS to NPS ହେଲା। ଯେଉଁମାନେ UPS, NPS ଗୋଟେ ଥର ବାଛିବେ ନିଶ୍ଚିତ। ତ ଯଦି ବାଛିବେ NPS, ଯଦି ବାଛିବେ UPS। ତ ଏବେ ଆମେ ଜାଣିବା ୟାର ଯେଉଁ ଫୁଲ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଥିରେ କୁହାଯାଇଛି ଆରାଉଣ୍ଡ 31,555 ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ଅଛନ୍ତି, ତ କୁହାଯାଇଛି ଯେ have opted for UPS till July 2000 July 20 and the last date enroll under the scheme is September 30। ତ ଜୁଲାଇ 20ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୁହାଯାଇଛି, ଯେଉଁଟାକି ଅପଡ଼େଟେଡ଼ ଆସିଛି ଅଗଷ୍ଟ 26ରେ ଆସିଛି। ଏଇଟା ଆସିଛି କେଉଁଠୁ ଆସିଛି ନା ଦ ହିନ୍ଦୁ ପେପରରୁ, ମାନେ ଦ ହିନ୍ଦୁ ନ୍ୟୁଜ୍ରୁ ଏଇଟା ଆସିଛି, ଯେଉଁଟାକି ଆପଣମାନେ ଜାଣି ରଖନ୍ତୁ ପ୍ରକୃତରେ କ'ଣ କୁହାଯାଇଛି। The finance minister on Monday, ମାନେ ସୋମବାର ଦିନ କହିଛନ୍ତି ଯେ ଅଗଷ୍ଟ ଯେଉଁ 25 ତାରିଖ ଦିନ ଯେଉଁ ଥିଲା, ତ ସେ କ'ଣ କହିଛନ୍ତି? Introduce a one time one way switch facility from the newly introduced Unified Pension Scheme ବା UPS to the National Pension Scheme NPS। ଯଦି ଆପଣମାନେ ବାଛିବେ, ଆଇଦର NPS ବାଛନ୍ତି, ନହେଲେ ନାହିଁ ଆପଣମାନେ ବାଛିବେ UPS। ଯେଉଁଟା ହେଲେ ଆପଣମାନଙ୍କୁ ଗୋଟିଏ ହିଁ ବାଛିବାକୁ ପଡ଼ିବ। ତା ନୁହେଁ ଯେ ଆପଣମାନେ ଡବଲ ସବୁ ବେନିଫିଟ୍ ପାଇବେ, ସେମିତି ନୁହେଁ। ଯାହା ବାଛିବେ ଗୋଟେ। NPS ତ ଆପଣମାନେ ଜାଣିଛନ୍ତି, UPSରେ କେମିତି ଲାଭ ମିଳିବ ସମସ୍ତେ ଜାଣିଛନ୍ତି। UPSଟା ହେଉଛି ଯେଉଁମାନେ 10 ବର୍ଷ ଉପରକୁ ଚାକିରି କରିଥିବେ ସେମାନଙ୍କୁ, ମାନେ 10 ବର୍ଷ ଯଦି କାର୍ଯ୍ୟକାଳ କରିଦେଇଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପେନସନ୍ ମିଳୁଛି। ଏବଂ ଯେଉଁମାନେ 24 ବର୍ଷ ଉପରେ ଚାକିରି କରିଛନ୍ତି, ସେମାନଙ୍କୁ ଲାଷ୍ଟ ଯେଉଁ ଆପଣମାନଙ୍କର ରିଟାୟାର୍ଡ଼ ସମୟର ଦରମା ଯେତିକି ଥିବ, ସେଇ ଅନୁସାରେ 50% ଆପଣମାନଙ୍କୁ ସାଲେରୀ ହିସାବରେ ମିଳିବ, ଯେଉଁଟାକି ପେନସନ୍ ହିସାବରେ ମିଳିବ। ତ ସେଇ ଅନୁସାରେ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। From April 1, 2025, the government has introduced UPS as an option under the NPS for central government employees. UPS will provide assured payout to the employees. ତ ବର୍ତ୍ତମାନ ପାଇଁ ଏପ୍ରିଲ 1 2025ରେ ଯେଉଁ UPSକୁ ଲାଗୁ କରାଯାଇଛି, ତ ବର୍ତ୍ତମାନ ପାଇଁ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ଅଛି। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଯାଇ ଭଲରେ ବୁଝିକି ଆପ୍ଲାଏ କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, in an office memorandum, the ministry said the switch facility will be made available to all central government employees who have opted for UPS. ତ ବର୍ତ୍ତମାନ ପାଇଁ ସେମାନେ UPSକୁ ହିଁ ବାଛିବା ଦରକାର। ବର୍ତ୍ତମାନ ପାଇଁ ଏବେ ବି ଆଭେଲେବୁଲ୍ ଅଛି ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ହେଲା। ସମସ୍ତଙ୍କୁ କୁହାଯାଇଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଅଛି। ତ ଆହୁରି ମଧ୍ୟ କ'ଣ କୁହାଯାଇଛି ସମସ୍ତେ ଦେଖନ୍ତୁ, ଯାହା ବି ଆନାଲାଇଜ୍ କରିକି କୁହାଯାଇଛି ଦ ହିନ୍ଦୁ ମାନେ ନ୍ୟୁଜ୍ରୁ, ତ ମୁଁ ଆପଣମାନଙ୍କୁ ସେଇ ଅନୁସାରେ କହୁଛି। ଦେଖନ୍ତୁ, the switch facility may be exercised by UPS optees any time not later than one year period to the date of superannuation, ଏଇଠି ଆପଣମାନେ ଦେଖିପାରୁଥିବେ, superannuation or 3 month period to the deemed date of retirement in case of voluntary retirement as applicable is added. ତ ଆପଣମାନେ ଚାହିଁଲେ, ଦେଖନ୍ତୁ, କୁହାଯାଇଛି ଯେ ଆପଣମାନେ ଚାହିଁଲେ ୱାନ୍ ଇୟର୍ ପିରିୟଡ଼ ମଧ୍ୟରେ ମଧ୍ୟ ଆକୁ କହିପାରିବେ ଏବଂ 3 ମାସ ମଧ୍ୟ ସମୟ ଦିଆଯାଇଛି ରିଟାୟାରମେଣ୍ଟ ପାଇଁ, ମାନେ ସେଥିରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। The government has extended the benefit of retirement gratuity and death gratuity under UPS. ତ ବର୍ତ୍ତମାନ ପାଇଁ ଯଦି ଦେଖିବା, UPS ମଧ୍ୟ ଡେଥ୍ ଗ୍ରାଚୁଇଟି ଯାଉଛି ଏବଂ ତା ସହିତ ରିଟାୟାରମେଣ୍ଟ ଗ୍ରାଚୁଇଟି ମଧ୍ୟ ଯାଉଛି ବୋଲି ଯାହା ସୂଚନା ରହିଛି। ତେବେ ଦେଖନ୍ତୁ, government employees who opt for UPS under NPS will be eligible for the option to available benefit under the CCS Pension Rule 2021 or the CCS ଏକ୍ସଟ୍ରା ଅର୍ଡ଼ିନାରୀ ପେନସନ୍ ଯେଉଁ ରହିଛି, rule 2023, in the event of death of the government servants during service or his discharge on the ground of invalidation or displacement. ଦେଖନ୍ତୁ, ଡିଜାବେଲମେଣ୍ଟ ଯେଉଁ ରହିଛି, ଏଇଠି ଆପଣମାନେ ଦେଖନ୍ତୁ, କହିଦେଉଛି, ବର୍ତ୍ତମାନ ପାଇଁ ସବୁ କର୍ମଚାରୀଙ୍କ ପାଇଁ UPS ବର୍ତ୍ତମାନ ପାଇଁ ଆଭେଲେବୁଲ୍ ଅଛି। ହୁଏତ ଆପଣମାନେ CCS under ଯେଉଁ ରୁଲ୍ ରହିଛି 2021, ତ ତା ଅଣ୍ଡରରେ NPS ଏବଂ UPS ମଧ୍ୟ ଯାଉଛି ଏବଂ ତା ଅଣ୍ଡରରେ ମଧ୍ୟ 2023ର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ରୁଲ୍ ଯେଉଁ ଗୋଟେ ବାହାରିଥିଲା, ସେଥିରେ ମଧ୍ୟ ଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, the government has extended tax benefit to UPS are available to NPS under the Income Tax Act 1961 ଯେଉଁ ରହିଛି, ତ ୟା ରୁଲ୍ ଅନୁସାରେ ଯାଉଛି। ଯେଉଁମାନେ UPS ମଧ୍ୟ ଲକ୍ଷେ ଟଙ୍କା ଯେଉଁ ପେନସନ୍ ପାଇବେ, ସେମାନଙ୍କ ପାଇଁ ମଧ୍ୟ ଟ୍ୟାକ୍ସ ସିଷ୍ଟମ୍ ମଧ୍ୟ ରଖାଯାଇଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଏଇଟ୍ ପେ କମିଶନର ଲାଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ବିଜନେସ୍ ନ୍ୟୁଜ୍ରୁ ମଣ୍ଡେରେ ଆସିଛି ଗୋଟେ ବହୁତ ହି ବଡ଼ update. Eight Pay Commission, some allowance may be scrapped just like seventh CPC, which are they? ତ କେଉଁମାନେ ଏଥିରେ ଉପକୃତ ହେବେ, କ'ଣ ସବୁ ବେନିଫିଟ୍ ରହିଛି, ତଥ୍ୟ କ'ଣ ରହିଛି, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ କହି ରଖୁଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। The Eight Pay Commission may simplify the allowance structure for the central government employees by abolishing multiple existing allowance. ତାପରେ, like the seventh CPC, the focus could be on reducing duplication, ensuring transparency and strengthening basic pay and DA. ତ DA ଉପରେ ଏଥିରେ ଇଫେକ୍ଟ ପଡ଼ୁଛି ଏବଂ ତା ସହିତ ବେସିକ୍ ପେ ଉପରେ ମଧ୍ୟ ପଡ଼ିବ। ଯେହେତୁ ସେଭେନ୍ଥ ପେ ଲାଗୁ ହେବ, ସରି, ସେଭେନ୍ଥ ପେ ଯେହେତୁ ଆପଣମାନେ ପାଉଛନ୍ତି, ତ ବେସିକ୍ ସାଲାରୀ ଅନୁସାରେ କିଛିଟା ପରିବର୍ତ୍ତନ ହେବ ଏବଂ ଡିଏରେ ମଧ୍ୟ ପରିବର୍ତ୍ତନ ହେବ ଯଦି ଏଇଟ୍ ପେ ଲାଗୁ ହେଲା। ତ ଏବେ ଆମେ ଜାଣିବା ୟାର ଯେଉଁ ରହିଛି କ'ଣ ସବୁ ଅପଡ଼େଟ୍। ଦେଖନ୍ତୁ, ଏଇଟ୍ ପେ କମିଶନର ଏଇଠି ଦେଖିପାରୁଥିବେ, central government employees and pension are eagerly awaiting the final notification of the Eight Pay Commission. ତ ବର୍ତ୍ତମାନ ପାଇଁ ଯଦି ଦେଖିବା, ଏଇଟ୍ ପେ କମିଶନକୁ ନେଇକି, ମାନେ ତାର ଫାଇନାଲ ନୋଟିଫିକେସନକୁ ନେଇକି ଯେତିକି ବି କେନ୍ଦ୍ରୀୟ କର୍ମଚାରୀମାନେ ଅଛନ୍ତି ବା ରାଜ୍ୟ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ୱେଟିଂରେ ଅଛନ୍ତି। ଖାସ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ ମଧ୍ୟ ଏଥିରେ ୱେଟିଂରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯଦି ଦେଖିବା, meanwhile, besides speculation around the possible fitment factor percentage increase in the overall salary of employees and retirees, the big question on the minds of the many employees is whether many of the existing allowance in the new pay commission will be abolished. ତେବେ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବ, ତାର ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ଆପଣମାନଙ୍କର ଦରମା ପରିବର୍ତ୍ତନ ହେବ ଏବଂ ଡିଏ ମଧ୍ୟ ପରିବର୍ତ୍ତନ ହେବ। 1.96 ହୋଇପାରେ କିମ୍ବା ଯାହା ବି ହୋଇପାରେ। ତ ସେଇଟା ଯେତେବେଳେ ବାହାରିବ, ମୁଁ ଆପଣମାନଙ୍କୁ କହିଦେବି। ତାପରେ ଦେଖନ୍ତୁ, ୟାର ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହୁଛି, in fact, at the time of the seventh Pay Commission ବା ସେଭେନ୍ଥ CPC ଯେଉଁ ରହୁଛି, a large number of allowance were reviewed and many were abolished. This time also, the government can take step toward doing simplification. ତ ଆକୁ କେମିତି ସିମ୍ପ୍ଲିଫିକେସନ୍ କରାଯିବ ଆଲାଉନ୍ସକୁ ନେଇକି, ତାକୁ ମଧ୍ୟ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋରଦାର ଜାରି ରହିଛି ଏବଂ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆକର୍ଡ଼ିଂ ଟୁ ଏକ୍ସପର୍ଟ, ଏଠି ଦେଖିପାରୁଥିବେ, ଏକ୍ସପର୍ଟ ବର୍ତ୍ତମାନ ପାଇଁ ସେମାନେ କରିଛନ୍ତି, ମାନେ ଏକ୍ସପର୍ଟ ମାନେ ବର୍ତ୍ତମାନ ପାଇଁ ଚଲେଇଛନ୍ତି ତାଙ୍କର ଯେଉଁ ସିମ୍ପ୍ଲିଫିକେସନ୍ କେମିତି କ'ଣ କରାଯିବ। This simply means that allowance that do not have any relevant use today or that create a state of repetition can be eliminated.
ତ ୟାର ଯେତେବେଳେ କ୍ରିଏଟ୍ ହେବ, ସେଇ ଟାଇମ୍ରେ ହିଁ ରିପିଟେସନ୍ କରାଯାଇକି ଏଲିମିନେଟେଡ଼ ହେବ। ତ ସେଇ ଅନୁସାରେ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ। ଯେଉଁ ମୋଦି ସରକାର କହିଛନ୍ତି, 2026ରେ ଲାଗୁ ହେଉଛି କି ନାହିଁ? ଯଦି ଲାଗୁ ହେଲା ଭଲ କଥା, ନ ଲାଗୁ ହେଲେ ସେଇଟା ଆପଣଙ୍କ ଉପରେ ନିଷ୍ପତ୍ତି, ଆପଣମାନେ ଯାହା କରିପାରିବେ। ତ ଏବେ ଆମେ ଜାଣିବା, ଏଇଠି ସମସ୍ତେ ଦେଖି ରଖନ୍ତୁ, what happen to the seventh Pay Commission? The Seventh Pay Commission review the allowance found that there are about 196 allowance. There were many of them whose purpose was either the same or ଯେଉଁ ରହିଛି whose influence was very limited. ତ ୟାର ବର୍ତ୍ତମାନ ପାଇଁ ଲିମିଟେଡ୍ ରହିଛି। The commission had recommended abolishing 12, sorry, 52 allowance. ବର୍ତ୍ତମାନ ପାଇଁ 52 ଆଲାଉନ୍ସ ହୋଇଛି। ଇନ୍ ଯଦି ଆମେ ଦେଖିବା, incorporating 36 into various allowance. ବର୍ତ୍ତମାନ ପାଇଁ 36ଟା ଆଲାଉନ୍ସ ମଧ୍ୟ କରାଯାଇଛି। ଏବଂ after this, the government abolished a large number of allowance and gave some new names and structure to some. ତ ବର୍ତ୍ତମାନ ପାଇଁ ତାର ଷ୍ଟ୍ରକ୍ଚର ମଧ୍ୟ କରାଯାଇଛି, ମାନେ କରାଯାଉଛି। ଆଗକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛିଟା ବେନିଫିଟ୍ ମିଳିବ ବୋଲି ଏଇଟ୍ ପେରେ। ସେଥିପାଇଁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ମେମ୍ବର ଯେହେତୁ ଗଠିତ ହୋଇନାହାନ୍ତି, ତ ଯେତେବେଳେ ବି ଗଠିତ ହେବେ ସେଇ ଅନୁସାରେ ଚାଲିବ ବୋଲି ଯାହା କୁହାଯାଇଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା what is being expected from the 8 Pay Commission. The same process can be repeated in the 8 Pay Commission. Expert believe, ମାନେ expert ମାନେ ବିଲିଭ୍ କରୁଛନ୍ତି, ମାନେ ଭାବୁଛନ୍ତି ଯେ that this commission can work on the principle of less allowance but more transparent. ଦେଖନ୍ତୁ, ଏଥିରେ ଆଲାଉନ୍ସ କମ୍ ରହିବ କିନ୍ତୁ ଟ୍ରାନ୍ସପାରେଣ୍ଟ ଅଧିକ ରହିବ ବୋଲି ଯାହା ସୂଚନା ରହିଛି। Such allowance that have now become irrelevant due to digitalization and new administrative system. ତ ଯେତେବେଳେ ଆପଣମାନଙ୍କର ଏଇଟ୍ ପେ କମିଶନ ଲାଗୁ ହେବ, ସେଥିରେ କିଛି ନା କିଛି ତ ପରିବର୍ତ୍ତନ ହେବ, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭରେ ଯେଉଁ ସିଷ୍ଟମ୍ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ତେବେ allowance with a similar nature can be integrated so that the complexity is the reduce. Basic salary and DA, ମାନେ ଡିଅରନେସ୍ ଆଲାଉନ୍ସ ରହିଛି, ତ ଏଥିରେ କିଛିଟା ଇମ୍ପୋର୍ଟାନ୍ସ ଦିଆଯାଇଛି ଡିଏ ଡିଆର୍କୁ ନେଇକି। ତ ନିଶ୍ଚିତ ଭାବରେ ବେସିକ୍ ସାଲାରୀକୁ ମଧ୍ୟ ନେଇକି। ତ ଏଥିରେ ସବୁକିଛି ପରିବର୍ତ୍ତନ ହେବ। ଆଲାଉନ୍ସ ସହିତ କିଛିଟା ଆଲାଉନ୍ସ ଏଥିରେ ରିମୁଭ୍ ହୋଇପାରେ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଦେଖିପାରୁଥିବେ, ରିମୁଭ୍ ହୋଇପାରେ ଲେଖାଯାଇଛି, ଏଇଟା ଡାଇରେକ୍ଟ କୁହାଯାଇଛି। ତ ଏବେ ଦେଖନ୍ତୁ, which allowance can be affected? ତେବେ ଦେ କ'ଣ ଲେଖା ହେଇଛି, which allowance can be affected? ଦେଖନ୍ତୁ, ଏଥିରେ ଯେତେବେଳେ ଆଲାଉନ୍ସ ହେବ, ତ ଏଥିରେ କେଉଁମାନେ ଆଫେକ୍ଟେଡ଼ ହେବେ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। There is official information yet, but it is estimated that travel allowance, special duty allowance, small level regional allowance, some specific departmental allowance. ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିପାରିବେ। ତ ଏଥିରେ ଏତିକି ସବୁ ରହୁଛି ଆଲାଉନ୍ସ ଏବଂ ଯାହା ବି ରହିଛି ସେଭେନ୍ଥ ସିପିସି କମିଶନ ଅନୁସାରେ। ତ this time also that government wants rational and simple salary structure. ତ ଏଇଟାକୁ ମଧ୍ୟ କୁହାଯାଇଛି। ତ ଆପଣମାନେ ଏବେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଯେଉଁ ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, what will be the affect on employees? ଦେଖନ୍ତୁ, lower allowance does not mean that the total income of the employees will decrease. Typically ଯଦି ଦେଖିବା, the government balance the basic salary ଏବଂ ଡିଏ ଉପରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଆଲାଉନ୍ସଟା କିଛିଟା ଆଲାଉନ୍ସ ଏଥିରେ ରିମୁଭ୍ ହୋଇପାରେ, କିଛି କହିହେବ ନାହିଁ, କିଛିଟା ଆଲାଉନ୍ସ ଏଥିରେ ରିମୁଭ୍ ହୋଇପାରେ। This also has positive effect on the pension of the employees because the pension is calculated on the basic pay ଏବଂ ଡିଏ, ଏଠି ଯେଉଁ ଲେଖା ହେଇଛି plus DA, not on different allowance. ତ ଏଥିରେ ମଧ୍ୟ ସବୁକିଛି ପରିବର୍ତ୍ତନ ହେବାକୁ ନେଇକି ମଧ୍ୟ କୁହାଯାଇଛି। ତ ଇଏ ହେଉଛି କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି। ତାପରେ ଦେଖନ୍ତୁ, ଏଇଟ୍ ପେ କମିଶନର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, the Centre has remain tight lipped about any progress in the Eight Pay Commission matter. The term of reference ବା TOR ଆମେ ଯାହାକୁ କହୁଛେ, ତ ତାର ଫାଇନାଲାଇଜେସନ୍ ହେଇନି। ତ ନିଶ୍ଚିତ ଭାବରେ ହେଲେ ଜଣେଇଦେବି ଆପଣମାନଙ୍କୁ। ତ ଆପଏଣ୍ଟମେଣ୍ଟ ମେମ୍ବର ଏବଂ the chairman panel still awaited, ମାନେ ମେମ୍ବର ବି ତାର ବର୍ତ୍ତମାନ ପାଇଁ ହୋଇନାହାନ୍ତି, ମାନେ ଗଠିତ ହୋଇନାହାନ୍ତି ଏବଂ ତାର ଯେଉଁ ପ୍ୟାନେଲ୍ ଯେଉଁ ଗଠିତ ହେବା କଥା, ସେଇଟା ମଧ୍ୟ ବି ୱେଟେଡ଼ ରହିଛି। ଯେଉଁ TOR notification ଯେଉଁ ଗୋଟେ ଆସେ, ତ ସେଇଟା ମଧ୍ୟ ଆସିନି। ଆପଣମାନଙ୍କୁ ମଧ୍ୟ କହିଦେଉଛି, ସେଇଟା ଯେତେବେଳେ ଆସିବ ବା ନୋଟିସ୍ ଯେତେବେଳେ ଜାରି ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। କିନ୍ତୁ ଏବେ ଯାହା ଗଣମାଧ୍ୟମରୁ ଯାହା ରିପୋର୍ଟ ଆସୁଛି, ବିଜନେସ୍ ନ୍ୟୁଜ୍ ତରଫରୁ ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଇଏ ହେଉଛି କହିବାକୁ ଗଲେ ଗୋଟେ ମୋଦି ସରକାରଙ୍କର ଯାହା ବି ଘୋଷଣା ହୋଇଛି ଏଇଟ୍ ପେକୁ ନେଇକି। ବର୍ତ୍ତମାନ ପାଇଁ ମାନେ ଘୋଷଣା ତ ହୋଇଯାଇଛି, କିନ୍ତୁ ଏଇଟା କେବେ ଲାଗୁ ହେବ, ସେଇଟା ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଠି କ'ଣ କୁହାଯାଇଛି? The Modi government in January this year announce, ମାନେ ଜାନୁଆରୀ 16 ତାରିଖ ନା ଏମିତି 15 ତାରିଖରେ କେବେ ଗୋଟେ ଘୋଷଣା କରିଥିଲେ। କିନ୍ତୁ ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ କୁହାଯାଇଥିଲା 2026ରେ। ସମସ୍ତେ ୱେଟିଂ କରିଥିଲେ, କିନ୍ତୁ 2026 ଏଇଟା ଲାଗୁ ହେବ କି ନାହିଁ, ସେଇଟା ତ ଜଣାପଡ଼ୁନି। କାରଣ ଯେହେତୁ ମାନେ ମେମ୍ବର ଗଠିତ ହୋଇନାହାନ୍ତି, ତାର ପ୍ୟାନେଲ୍ ମଧ୍ୟ ଗଠିତ ହୋଇନି, ତ ସେ ଅନୁସାରେ ଟିକେ ଟାଇମ୍ ଲାଗିପାରେ। ତ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଦେଖି ରଖନ୍ତୁ, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି କମିଂ ଅପ୍ ଯେଉଁ ଲେଖା ହେଇଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, the Eight Pay Commission may not have be official notified yet, ମାନେ ଅଫିସିଆଲି ନୋଟିଫିକେସନ୍ ବର୍ତ୍ତମାନ ପାଇଁ ଆସିନି, but the indication are clear that the government will once again try to the simplify the allowance structure. ବର୍ତ୍ତମାନ ପାଇଁ ଆଲାଉନ୍ସ ଷ୍ଟ୍ରକ୍ଚର ମଧ୍ୟ କରାଯାଉଛି। As a result, the salary structure of the government employees will look more transparent and systematic in the coming year, but many old allowance will become history. ବର୍ତ୍ତମାନ ପାଇଁ ତାର କିଛିଟା ଇତିହାସ ଦେଖିବାକୁ ମିଳୁଛି। ତ ଦେଖାଯାଉ କେବେ ଏଇ ଇତିହାସ ଗଢ଼ି ଉଠୁଛି ଏବଂ ଏଇଟ୍ ପେ କମିଶନ ଲାଗୁ ହେଉଛି ବା ଯେଉଁମାନେ ସେଣ୍ଟ୍ରାଲ ପେନସନର, ଯେଉଁମାନେ ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ଅଛନ୍ତି, ଦେଖାଯାଉ ତାଙ୍କର କେବେ ପରିବର୍ତ୍ତନ ହେଉଛି ଦରମାରେ। ତ ଏବେ ଆମେ ଜାଣିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ନୋଟିସଟେ ଆସିଥିଲା। ଦେଖନ୍ତୁ, ଯାହା ବି ନୋଟିସ୍ ଆପଣମାନଙ୍କୁ ଦେଖେଇଲି, ସବୁକିଛି ଟେଲିଗ୍ରାମରେ ଛାଡ଼ିଦେବି, ସମସ୍ତେ ଯାଇ ଟେଲିଗ୍ରାମରେ ଜଏନିଂ ହେଇଯାଆନ୍ତୁ। ତ ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ତ ବର୍ତ୍ତମାନ ଯେଉଁ ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ latest update, Govt Higher Secondary School Jamuta, ଯେଉଁଠି ଲେଖା ହେଇଛି ବ୍ଲକ ଗୁଡ଼ଭେଲା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଯେଉଁ ରହିଛି। ତ ଏଇଟା ପ୍ରକୃତରେ ରହିଛି ହାୟର ସେକେଣ୍ଡାରୀ ସ୍କୁଲରୁ। ତ ଏଥିରେ ପ୍ରକୃତରେ ଭ୍ୟାକେନ୍ସି କ'ଣ ରହିଛି ଦେଖନ୍ତୁ। Advertisement of engagement of guest faculty of the session 2025ରୁ 2026 ବା 27/8/2025ରେ ଏ ନୋଟିଫିକେସନ୍ଟି ଜାରି ହୋଇଛି। ତ ଏଥିରେ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ଡିଟେଲ୍ସଟା କହିଦେଉଛି। ଦେଖନ୍ତୁ, ଯାହା ବି ରହିଛି ମୁଁ ସର୍ଟରେ କହିଦେଉଛି। ଏଇଟା 27/8ରେ ବାହାରିଥିଲା ନୋଟିଫିକେସନ୍ଟି। ତ ମୁଁ ଆପଣମାନଙ୍କୁ ଏଥିପାଇଁ କହିଦେଉଛି, ତ ସେମାନେ ଯେଉଁ ଇନଭାଇଟେଡ଼ କରିଛନ୍ତି, ଯେଉଁମାନେ ରିଟାୟାର୍ଡ଼ ଗଭ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଆଡ଼େଡ଼ ହେବା ପାଇଁ ବା HSS teacher ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ 65 ବର୍ଷରୁ ବିଲୋ ହୋଇଥିବା ଦରକାର। ସେ ଅନୁସାରେ ଆପଣମାନେ ଯାଇକି ପଢ଼େଇ ପାରିବେ। +2 ଆର୍ଟ୍ସ ଷ୍ଟ୍ରିମ୍, ଯେଉଁଟାକି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଓଡ଼ିଆ, ତ ଏଥିରେ ମଧ୍ୟ ପଢ଼େଇ ପାରିବେ। ଆଟଲିଷ୍ଟ ଆପଣମାନେ 50% ମାର୍କ ରଖିଥିବା ଦରକାର ମାଷ୍ଟର ଡିଗ୍ରୀରେ ଆଉ ବିଇଡ଼ି କରିଥିବା ଦରକାର। ଯଦି ଆପଣମାନେ ଏତିକି କରିଛନ୍ତି, ତାହେଲେ ପାଇବେ। ଏବଂ ଏଇଟା ରହୁଛି 50ଟା କ୍ଲାସ୍ ପାଇଁ ଟୋଟାଲି 400, ମାନେ ପର ଡେକୁ 400 ଟଙ୍କା ମିଳିବ। ପାଖାପାଖି ଯଦି ଦେଖିବା, ତାହେଲେ 20,000 ଟଙ୍କା ମିଳିବ। 45 ମିନିଟ୍ ଲେଖା କ୍ଲାସ୍ ରହିବ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, 45 ମିନିଟ୍ ଲେଖା କ୍ଲାସ୍ ରହିବ। ପର ଡେକୁ ଦିଆଯିବ, ପର କ୍ଲାସ୍କୁ ଦିଆଯିବ କେତେ? 400 ଟଙ୍କା। ତ 50ଟା କ୍ଲାସ୍ ଟୋଟାଲି ହେଉଛି, ତ 20,000 ଟଙ୍କା ହିସାବରେ ଆପଣମାନଙ୍କୁ ଦିଆଯିବ। PGT ସ୍କୁଲରେ ଆପଣମାନେ ମାନେ PGTରେ ପଢ଼େଇ ପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ୟାର କେମିତି କ'ଣ ଆପ୍ଲାଏ କରିବେ ମଧ୍ୟ କହିଦେଉଛି। ୟାର ଯେଉଁ ଆପ୍ଲାଏ ପ୍ରୋସେସିଂଟା ରହୁଛି, ତ ଆପଣମାନେ ଚାହିଁଲେ ମଧ୍ୟ ୟାର ପିଡିଏଫ୍କୁ ଯାଇକି ମଧ୍ୟ ଦେଖିପାରିବେ, ଯେଉଁ ପିଡିଏଫ୍ଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି। ତ ତାର ମଧ୍ୟ ଅଫଲାଇନ୍ ଫର୍ମର ମଧ୍ୟ ପାଇଯିବେ, ସେଥିରେ ଲେଖିକି ଆପଣମାନେ ଆରାମସେ ପାଇବେ। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ଅପଡ଼େଟ୍ ସେଇଭଳି ଆସିଛି। ଦେଖିବା ଯଦି ହାୟର ସେକେଣ୍ଡାରୀ ଯେଉଁ ନୋଡ଼ାଲ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଦେଖିପାରୁଥିବେ କଣ୍ଡ ଖେଲଗାଁव ଯେଉଁ ରହିଛି, ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ତ ଏଇଟା ମଧ୍ୟ +2 ଆର୍ଟ୍ସ ପିଲାଙ୍କୁ ପଢ଼େଇବେ, ସେଇ ସେମ୍ ରହିବ, ଗୋଟେ ଗୋଟେ ପୋଷ୍ଟ ଲେଖା ରହିଛି। ଯେଉଁମାନେ ପଢ଼େଇବାକୁ ଇଚ୍ଛା ପଢ଼େଇ ପାରିବେ। 50% ମାର୍କ ରହିଛି। ତ ବିଇଡ଼ି ଯେଉଁମାନେ କରିଛନ୍ତି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ମାଷ୍ଟର ଡିଗ୍ରୀରେ 50% ରଖିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିକି ମଧ୍ୟ ପଢ଼େଇ ପାରିବେ। ତ ଏଥିରେ ଦେଖିବା ଯଦି ପର କ୍ଲାସ୍ ରହୁଛି କେତେ, ଦେଖନ୍ତୁ, ଏଥିରେ ପର କ୍ଲାସ୍ ରହୁଛି 400 ଟଙ୍କା। 50ଟା କ୍ଲାସ୍ ରହୁଛି। TA DA ନାହିଁ ଏଥିରେ, କହିଦେଉଛି, TA DA ନାହିଁ, କିନ୍ତୁ 400 ଟଙ୍କା ପର ଡେକୁ ଦିଆଯିବ, ପର କ୍ଲାସ୍କୁ ଦିଆଯିବ। ଯେଉଁଟାକି ଆପଣମାନେ କେତେଟା କ୍ଲାସ୍ ପଢ଼େଇବେ ଦେଖନ୍ତୁ, ସେ ଯେତିକି ବି କ୍ଲାସ୍ ହୁଏ, କିନ୍ତୁ ପର ଡେକୁ 400 ଟଙ୍କା ଦିଆଯିବ। ସେଇଠି ଗଲେ ଆପଣମାନେ ଆରାମସେ ପାଇଯିବେ। ୟାର ଆଡ୍ରେସଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ମୁଁ ଯେଉଁ ଆପଣମାନଙ୍କୁ ପିଡିଏଫ୍ଟା ସେୟାର କରିବି, ସେଥିରେ ମଧ୍ୟ ପାଇଯିବେ। ୟାର ଅଫଲାଇନ୍ ଫର୍ମ ମଧ୍ୟ ପାଇଯିବେ, ଯେଉଁଟାକି ଆପଣମାନେ ଅତି ସହଜରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଦେଖନ୍ତୁ, ଆହୁରି ଗୋଟେ ନୂଆ ଅପଡ଼େଟ୍ ଜାଣି ରଖନ୍ତୁ। ଏଇଟା ମଧ୍ୟ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଏଇ ମୋବାଇଲ ନମ୍ବରରେ ମଧ୍ୟ କଲ୍ କରିପାରିବେ, ହେଲା। ଏ ମୋବାଇଲରେ କଲ୍ କରିପାରିବେ। ଏଇଠି ଦେଖିପାରୁଥିବେ, ସେମାନଙ୍କର ମଧ୍ୟ ସିଗ୍ନେଚର ବାଜିଛି। ଦେଖନ୍ତୁ, ଏଥିପାଇଁ ଏଇଟା ଜଣାଇ ଦେଉଛି, କାରଣ ଯେଉଁମାନେ ଚାକିରି ବାକିରି କରିନାହାନ୍ତି, ଖାଲି ବିଇଡ଼ି ଫିଇଡ଼ି ସାରିକି ବସିଛନ୍ତି, ତ ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଲି ତା ନୁହେଁ ଯେ ଖାଲି ଅଷ୍ଟମ ବେତନ, ସପ୍ତମ ବେତନ ଆଉ ଭତ୍ତା ଫତ୍ତା ଜଣେଇଦେବି, ସେତିକି ନୁହେଁ। ଯାହା ବି ଅପଡ଼େଟ୍ ଆସିଲା ଏଜୁକେସନ୍ ଉପରେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ଲାଷ୍ଟ ଅପଡ଼େଟ୍ ଆମେ ଦେଖିବା। ସରି, ଲାଷ୍ଟ ନାହିଁ, ଆଉ ଗୋଟେ ଚିଠି ରହିଛି। ତ ଏବେ ଆମେ ଜାଣିବା ଏଇ ଚିଠିଟା। ଏଇଟା ହେଉଛି ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆସିଛି, ଯେଉଁଟାକି 26/8/2025ରେ ଏହି ନୋଟିସଟି ଜାରି ହୋଇଛି। ପତ୍ର ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ପତ୍ର ସଂଖ୍ୟା 24014 ରହିଛି। ତ ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଅତିରିକ୍ତ ଶାସନ ସଚିବ, ତ ସେ କାହାକୁ ପଠାଇଛନ୍ତି? ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇଛନ୍ତି। ବିଷୟ ରହିଛି, ନୂଆଖାଇ ପର୍ବ ଉପଲକ୍ଷେ 29/8/2025 ତାରିଖକୁ ବିଦ୍ୟାଳୟ ଛୁଟି ଘୋଷଣା କରିଛି। ତ ସମସ୍ତଙ୍କୁ କହିଦେଉଛି, ଛୁଟି ବର୍ତ୍ତମାନ ପାଇଁ ଘୋଷଣା ହୋଇଛି। ତ କେଉଁମାନେ ଏଥିରେ ଉପକୃତ ହେବେ, ଦେଖନ୍ତୁ କ'ଣ କୁହାଯାଇଛି। ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶା ସରକାର ଆଗ୍ରହର ସହିତ ଚଳିତ ଶିକ୍ଷାବର୍ଷର ଗୋଟିଏ ସ୍ଥାନୀୟ ପରିଦର୍ଶନ ଛୁଟି ବଦଳରେ 29/8/2025 ତାରିଖ ଶୁକ୍ରବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ତ ଏଇଠି ସମସ୍ତଙ୍କୁ କୁହାଯାଇଛି, 29 ତାରିଖ ଦିନ ସବୁ ସ୍କୁଲ ଛୁଟି ହେଲା। ଜାଣିଗଲେ? ଏଇଟା ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇଯିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ 5 ଅଗଷ୍ଟରେ ଗୋଟେ ନୋଟିସ୍ ଜାରି ହୋଇଥିଲା। ଯେଉଁ ନୋଟିସ୍ରେ ଜାରି ହୋଇଛି, ସେ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ତିନି ଜଣ ଦକ୍ଷ ଅଫିସର ରିଟାୟାର୍ଡ଼ ନେବାକୁ ଯାଉଛନ୍ତି। କେତେ ତାରିଖରେ? 31/8/2025ରେ, ମାନେ ଯେଉଁ ଆଗାମୀ 31 ତାରିଖ ଯେଉଁ ଆସୁଛି, ମାନେ ଆଜି 28, କାଲି 29, 30, 31, ମାନେ ଶୁକ୍ର, ଶନି, ରବିବାର ଦିନ, କହିବାକୁ ଗଲେ ସେମାନେ ଶନିବାର ଦିନ ହିଁ ରିଟାୟାର୍ଡ଼ ନେଇଯିବେ, ହେଲା। ସୋମବାର ଦିନ ହିଁ ରିଟାୟାର୍ଡ଼ ନେଇଯିବେ। ଶ୍ରୀ ଖୁଦିରାମ କଲା, ଯିଏକି ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଓମେନ୍ ଆଣ୍ଡ CD ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ, ତ ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିଲେ। ସେ କହିବା ଯଦି 31 ତାରିଖରେ ସେ ଅବସର ନେଉଛନ୍ତି। ଏବଂ 2 ନମ୍ବରରେ ଯଦି ଦେଖିବା, ଶ୍ରୀ ବୀରେନ୍ଦ୍ର କୁମାର ଭିତିରିଆ, ଯିଏକି ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ରେଭିନ୍ୟୁ ଆଣ୍ଡ DM ଡିପାର୍ଟମେଣ୍ଟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ। ସେ 31/8/2025ରେ ରିଟାୟାରମେଣ୍ଟ ନେବେ। 3 ନମ୍ବରରେ ଯଦି ଦେଖିବା, ଶ୍ରୀ ପଞ୍ଚାନନ ବେହେରା, SC କାଷ୍ଟରୁ higher education department under secretary ହିସାବରେ କାର୍ଯ୍ୟରତ ଥିଲେ, ଯେଉଁଟାକି 31/8/2025ରେ ସେ ଅବସର ବିଦାୟ ନେବେ ବୋଲି ଯାହା ସୂଚନା ରହିଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସବୁକିଛି ନୋଟିସ୍ ଏବଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓ ହୃଦୟରୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମକୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।